ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ କୁଡୁମୁଲୁଗୁମା ତରଫରୁ ପବିତ୍ର ଗୁରୁ ଦିବସ ପାଳିତ। ଭାରତର ବରପୁତ୍ର ତଥା ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ପାରମ୍ପରିକ ଓ ଶ୍ରଦ୍ଧାର ସହ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କୁଡୁମୁଲୁଗୁମା ତରଫରୁ ପବିତ୍ର ଗୁରୁ ଦିବସ ପାଳନ ହୋଇଯାଇଛି। ବିଇଓ କାର୍ଯ୍ୟାଳୟର ବୈଠକ ଗୃହରେ ଅନୁଷ୍ଠିତ ଏହି ଉତ୍ସବରେ କୁଡୁମୁଲୁଗୁମା ଶିକ୍ଷା ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସଂଘ କର୍ମକର୍ତ୍ତା ଓ ଚାକିରିରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ସମୂହ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସଭାପତି ଭାବରେ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ତଥା ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଅଞ୍ଜନ ଚୌଧୁରୀ, ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମର ଆୟୋଜକ ତଥା ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ, ସମ୍ମାନିତ ଅତିଥି ଭାବରେ ରମେଶ ଚନ୍ଦ୍ର ନେଲୁର, ବ୍ଲକ ସଂଘ ସଭାପତି, ତ୍ରିନାଥ ପାଳ, ବ୍ଲକ ସଂଘ ଉପସଭାପତି, ଭଗବାନ ସାହୁ, ସାମାଜିକ କର୍ମୀ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ କୁଡୁମୁଲୁଗୁମା ବ୍ଲକ ସଂଘର ସମ୍ପାଦକ ତଥା ବରିଷ୍ଠ ସାହିତ୍ୟିକ ବଳରାମ ପୂଜାରୀ ମଞ୍ଚ ସଞ୍ଚାଳନ କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଓ ତାଙ୍କ ଜୀବନଚର୍ଯ୍ୟାକୁ କର୍ମମୟ ଜୀବନରେ ଲଗାଇ ଶିକ୍ଷକରୁ ଗୁରୁପଦରେ ବିମଣ୍ଡିତ ହେବା ପାଇଁ ଶ୍ରୀ ପୂଜାରୀ ଆହ୍ୱାନ ଦେଇଥିଲେ। ସାମଗ୍ରିକ ଜୀବନକୁ ଶିକ୍ଷକ ବୃତ୍ତିରେ ବିନିଯୋଗ କରି ଅବସର ଗ୍ରହଣ କରିଥିବା ପୂର୍ବତନ ଶିକ୍ଷକ ଶ୍ରୀ ନିରଞ୍ଜନ ନାୟକ, ନିରଞ୍ଜନ ପାଣି, ନିରଞ୍ଜନ ବିଶ୍ୱାସ, କୃତ୍ତିବାସୀ ହୋତା, ଶ୍ରୀନିବାସ ପାତ୍ର, ଜୟନ୍ତ କୁମାର ମିଶ୍ର, ଅଶୋକ କୁମାର ସାହୁ, ବନମାଳୀ ଡାକୁଆଙ୍କୁ ବ୍ଲକ ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ ପୁଷ୍ପଗୁଚ୍ଛ ଓ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଓ ବିଇଓ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ତରଫରୁ ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀଙ୍କୁ ଓ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଅଞ୍ଜନ ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ଦିବସ ପାଳନ ଉତ୍ସବକୁ ସର୍ବଶ୍ରୀ ଏସ୍ ଅନନ୍ତ କୁମାର ଦୋରା, ସନ୍ତୋଷ କୁମାର ମହୁରୀ, ଜ୍ୟୋତିରଞ୍ଜନ ବେହେରା, ପ୍ରିୟମ୍ବଦା ରାଉତ, ଅଜୟ ପୃଷ୍ଟି, ଉମାଶଙ୍କର ଦାସ, ବ୍ରଜନାରାୟଣ ଦାସ, ଶିବପ୍ରସାଦ ସରକାର ଓ ସମସ୍ତ ସିଆର୍ସିସି ବନ୍ଧୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଫଳ ହେବାରେ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ କୁଡୁମୁଲୁଗୁମାରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।